ବାଲେଶ୍ୱର ଫକୀରମୋହନ କଲେଜର ବିଏଡି ଛାତ୍ରୀ ସୌମ୍ୟାଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କର ଆତ୍ମାର ସଦ୍ଗତି ନିମନ୍ତେ 15 ନମ୍ବର ୱାର୍ଡର କାଉନସିଲର ସଂଧ୍ୟାରାଣୀ ଜେନାଙ୍କ ତତ୍ତ୍ୱାବଧାନରେ ଶତାଧିକ ମହିଳା ଏବଂ ଯୁବକ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ବାହାରି ଫକୀରମୋହନ କଲେଜ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଆସିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ ସମେତ 24 ନମ୍ବର ୱାର୍ଡ କାଉନସିଲର ମୀନା ମହାନ୍ତି, 29 ନମ୍ବର ୱାର୍ଡ କାଉନସିଲର କାର୍ତ୍ତିକ ସାହୁ, 4 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ, 26 ନମ୍ବର କାଉନସିଲର ଶେଖ ଆଇବ ପ୍ରମୁଖ ଉପସ୍ଥିତ ରହି ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅବହେଳା ଯେପରି ପୁନରାବୃତ୍ତି ନ ହୁଏ, ସେ ପ୍ରତି ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ ବୋଲି ମତ ରଖିଥିଲେ।
ପାଖକୁ ଗଲା ପରେ ତାର କେହି ତା ଦାୟିତ୍ୱ ନେଲେନି, ତା କଥା କେହି ବୁଝିଲେନି। ସେଇଥିପାଇଁ ତା ସାରା ବାଲେଶ୍ୱର ସାରା ଲୋକ ସମସ୍ତେ ଆଜି ତା ପାଇଁ ଆଜି ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତ ମୁଁ ଆଜି ମୋ ସେଇ ପକ୍ଷରେ ମୋ 15 ନମ୍ବର ୱାର୍ଡ଼ର, ତ ମୋ FM କଲେଜରେ ବି ମୋ ୱାର୍ଡ଼ରେ ଯାଉଛି। ତ ମୋତେ ସବୁବେଳେ ସମସ୍ତେ ସେ ପ୍ରିନ୍ସିପାଲ୍ ବି ଡାକନ୍ତି, ଇଏ କରନ୍ତି। ତ ସେଇ ପକ୍ଷରେ ମୁଁ ତାଙ୍କ ତା ସ୍ମୃତି କର୍ମରେ ଆଜି ସମସ୍ତଙ୍କୁ ଡାକିକି ସହଯୋଗ କରୁଛି ଯେ ଆମେ ଗୋଟେ କ୍ୟାଣ୍ଡେଲ୍ ଜାଳିକି ତାଙ୍କ ଯେ ଯେଉଁଠୁ ଯାଇ ସେ ପାଠ ପଢ଼ୁଥିଲେ, ଯେ କଲେଜର FM college, ସେ ଜାଗାକୁ ଆମେ ଯାଇକି ତାଙ୍କର ଗୋଟେ ଶୋକସଭା ଆରମ୍ଭ।
ଯେଉଁ ଘଟଣା ଘଟିଯାଇଛି ବାଲେଶ୍ୱର ସହର FM କଲେଜର ଛାତ୍ରୀ ସୌମ୍ୟଶ୍ରୀଙ୍କ ଯେଉଁ ତାର ଆତ୍ମାହୁତି ବଳିଦାନ, ତ ଆଜି ସାରା ଓଡ଼ିଶାକୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମସ୍ତେ ଏଥିରେ ମର୍ମାହିତ ଏବଂ ଦୁଃଖିତ। କାଲି ବିଜୁ ଜନତା ଦଳ ତରଫରୁ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଶୋକସଭା ହେଇଥିଲା, ସେଥିରେ ବାଲେଶ୍ୱରର ଅଗଣିତ ବୁଦ୍ଧିଜୀବୀ କତରୁ ଗୁଣୀଜୀବୀ କତରୁ ନେଇକି ସମସ୍ତ ଜନସାଧାରଣ ସେଥିରେ ସାମିଲ ହେଇଥିଲେ। ଆଜି ସେ ପରିପ୍ରେକ୍ଷୀରେ 15 ନମ୍ବର ୱାର୍ଡ଼ର କାଉନସିଲର ସଂଧ୍ୟାରାଣୀଙ୍କ ଜେନାଙ୍କ ନେତୃତ୍ୱରେ ଶହ ଶହ କର୍ମୀ, ଯେଉଁମାନେ ସେ ଝିଅକୁ ଭଲ ପାଉଥିଲେ ବା ଇଏ ସହର ହେଉଛି ଫକୀରମୋହନର ସହର, ଐତିହ୍ୟର ସହର, କଳାର ସହର, ଯେଉଁ ଫକୀରମୋହନ କଲେଜକୁ ଆଜି ସବୁ ଜାଗାରେ ପରିଚିତ, ସାରା ଓଡ଼ିଶାରେ ସିଏ ଅଗଣିତ ଜଘନ୍ୟ କାଣ୍ଡ ଘଟିଥିବାରୁ ସମସ୍ତେ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ ସେ ଯେଉଁ ନ୍ୟାୟ ଭିକ୍ଷା ମାଗିଥିଲେ, ମୁଖ୍ୟମନ୍ତ୍ରୀ କତରୁ ନେଇକରି ଆମର MP କତରୁ ନେଇକରି ବିଧାୟକଙ୍କ କତରୁ ନେଇକି ସମସ୍ତଙ୍କ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ସେତେବେଳେ କେହି ଦୁଃଖ ପ୍ରକାଶ କଲେ ନାହିଁ କିମ୍ବା ତାକୁ
ଇଏ ଗୋଟେ ଦୁଃଖଦ ଘଟଣା। ସୌମ୍ୟଶ୍ରୀ ଭଉଣୀ ଯେ ଆତ୍ମାହୁତି ଦେଇଛନ୍ତି, ତାଙ୍କରି ପାଇଁ ଆମେ ଆଜି କ୍ୟାଣ୍ଡେଲ୍ ଲାଇଟ୍ କରିଥିଲୁ। କାଲି ଆମ ବିଜେଡ଼ି ତରଫରୁ ବି ଆମେ କ୍ୟାଣ୍ଡେଲ୍ ଲାଇଟ୍ ପ୍ରଦାନ କରିଥିଲୁ। କ୍ୟାଣ୍ଡେଲ୍ ଲାଇଟ୍ ପ୍ରଦାନ କରିବାର ମାନେ ହେଉଛୁ ଆମେ ତାଙ୍କୁ କେମିତି ନ୍ୟାୟ ଦେବା। ସେ ଯେ 12 ଦିନ ପର୍ଯ୍ୟନ୍ତ ଯେଉଁ MLA, MP, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ତାଙ୍କର କେହି ଅଭିଯୋଗ ଶୁଣିନଥିଲେ, ଯାହାଫଳରେ ସେ ମାନସିକ ଚାପରେ ଆଜି ଏତେ ବଡ଼ ଗୋଟେ ପଦକ୍ଷେପ ନେଇଥିଲେ। ସେଇ ଯୋଗୁଁ ତାଙ୍କର ଦେହାନ୍ତ ହେଇଥିଲା। ଆମେ ନ୍ୟାୟ ଚାହୁଁ। ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ଉଚିତରୁ ଉଚିତ ଦଣ୍ଡ ଦିଆଯାଉ, ତାହେଲେ ଯାଇକି ତାଙ୍କର ଆତ୍ମା ସଦ୍ଗତି ହେବ।
ଅନ୍ତର୍ଗତ 15 ନମ୍ବର ୱାର୍ଡ଼ରେ ଆମେ ଏକତ୍ରିତ ହେଇଛୁ। ସଂଧ୍ୟାରାଣୀ ଜେନା, ଯିଏକି ଆମର ଏଠିକାର କାଉନସିଲର, ତାଙ୍କ ନେତୃତ୍ୱରେ ଆମେ ଗୋଟେ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ ଆମେ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ଭଉଣୀଟିଏ FM କଲେଜରେ ତା'ର ପ୍ରାଣ ହରାଇଲା ଏବଂ ଏଇ ଅଞ୍ଚଳରେ ବହୁତ ହଷ୍ଟେଲ ଅଛି, ଯେଉଁଥିରେ କି ମେସ୍ ଅଛି, ଯେଉଁଥିରେ କି ବହୁତ ଛାତ୍ରଛାତ୍ରୀମାନେ ବସବାସ କରୁଛନ୍ତି। ତାଙ୍କ ମନରେ କଥା ବହୁତ ଆଘାତ ଦେଇଛି ଏବଂ ତାଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଛି। ଏ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ ଦ୍ୱାରା ଆମେ, ସେମାନେ ମଧ୍ୟ ଆମ ସହିତ ସାମିଲ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ଏ ମାର୍ଚ୍ଚ ଦ୍ୱାରା ଆମେ ଗୋଟେ ସଚେତନତା କରିବା ପାଇଁ ଚେଷ୍ଟା କରୁଛୁ ଯେ ଯେଉଁ ଭଉଣୀଟି ତା'ର କଥା ନ କହିପାରି, ତା କଥା କେହି ଶୁଣିଲେ ନାହିଁ ବୋଲି ଏଭଳି ଚରମ ନିଷ୍ପତ୍ତି ନେଲା, ଏ ନିଷ୍ପତ୍ତି ଆଉ କେହି ନ ନିଅନ୍ତୁ। ସେମାନେ ଭାବନ୍ତୁ, ଆଜି ଯେଉଁମାନେ ଏଇଠି ଏକତ୍ରିତ ହେଇଛନ୍ତି, ସେମାନେ ସବୁବେଳେ ତାଙ୍କ ସହିତ ଅଛନ୍ତି। ତାଙ୍କର ଯଦି କୌଣସି ଅସୁବିଧା ହେଉଛି, ତାଙ୍କର ପ୍ୟାରେଣ୍ଟସ୍ମାନଙ୍କ ସହିତ ଡିସ୍କସନ୍ କରନ୍ତୁ, ତାଙ୍କର ଆତ୍ମୀୟ ଲୋକଙ୍କ ସହିତ ଡିସ୍କସନ୍ କରନ୍ତୁ, ଏଭଳି ଚରମ ନିଷ୍ପତ୍ତି ନ ନିଅନ୍ତୁ। ଏ ବହୁ ଅମୂଲ୍ୟ ଜୀବନ, ଏ ଜୀବନର ବହୁତ ଲକ୍ଷ୍ୟ ଅଛି। ମହାପ୍ରଭୁ ଏ ଜୀବନ ଦେଇଛନ୍ତି କିଛି ମହତ୍ କାମ କରିବା ପାଇଁ। ଆମେ ଏଭଳି କାମ କୌଣସି କରିବା ନାହିଁ ଯେଉଁଥିରେ କି ଆମ ପରିବାର ଦୁଃଖରେ ରହିବ, ଆମେ ନିଜେ ଦୁଃଖରେ ରହିବା ଏବଂ ଗୋଟେ ସମାଜକୁ ଖରାପ ବାର୍ତ୍ତା ଦେବ। ଏ ଘଟଣାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଯେତେ ଏ ଦୁଃଖ ଆମ ମନକୁ ଦେଇଛି, କହିଲେ ଭାଷା ନାହିଁ।
ତା ସତ୍ତ୍ୱେ ବି ଆମକୁ ଏ ସଂଗ୍ରାମ ଜାରି ରଖିବା ପାଇଁ ପଡ଼ିବ। ଭଉଣୀ ପାଇଁ ନ୍ୟାୟ ଆମକୁ ଆଣିବା ପାଇଁ ପଡ଼ିବ। ସତ କ'ଣ ହେଇଛି ଜାଣିବା ପାଇଁ ପଡ଼ିବ ଏବଂ ଆଗାମୀ ଦିନରେ ଏଭଳି ଘଟଣା ନ ଘଟୁ, ସେଥିପାଇଁ ମଧ୍ୟ ସଚେତନତା କରିବା ବହୁତ ଆବଶ୍ୟକ ଅଛି। ଏବଂ